ବୁଧବାର କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପଦଯାତ୍ରାରେ ମାନ୍ୟବର ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଓ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ଦଳ ପକ୍ଷରୁ ଏପରି ଜନସମ୍ପର୍କ ପଦଯାତ୍ରା ଜାରି ରଖିଛନ୍ତି। ଆଜି ଅନ୍ତିମ ଦିନରେ ଏହା ବଡ଼ବିଲ ସହରରେ ସମ୍ପୂର୍ଣ୍ଣ ହୋଇଥିଲା। ମାନ୍ୟବର ବିଧାୟିକା ଶ୍ରୀମତୀ ମହାନ୍ତ, ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତ ଓ ଉପାଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ନାୟକଙ୍କ ନେତୃତ୍ୱରେ ବଡ଼ବିଲର ଯୁବ ବିଜେଡି ସଂଗଠନର ମୁଖ୍ୟ ପ୍ରଭୁଦତ୍ତ ପ୍ରଧାନ ଏବଂ ଛାତ୍ର ବିଜେଡି ସଂଗଠନର ମୁଖ୍ୟ ସୁନୀଲ ଗୁପ୍ତାଙ୍କ ପ୍ରଚେଷ୍ଟାରେ ଏକ ବିଶାଳ ରାଲି ବଡ଼ବିଲ ସହର ସାରା ଭ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପଦଯାତ୍ରାର ମୂଳ ଲକ୍ଷ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକୁ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବା ରହିଥିବା ବେଳେ ଏହି ପଦଯାତ୍ରାରେ ବଡ଼ବିଲ ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡରୁ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା କର୍ମୀ ଯୋଗଦେଇ ଏହି ଜନସମ୍ପର୍କ ଯାତ୍ରାକୁ ସଫଳ କରିଥିଲେ। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।